ସ୍ପୋର୍ଟସ କମ୍ପ୍ଲେକ୍ସ ନିର୍ମାଣ ଯୁବପିଢ଼ି ପାଇଁ କ୍ରୀଡ଼ା କ୍ଷେତ୍ରରେ ଉତ୍ତମ ସୁଯୋଗ ପ୍ରଦାନ କରିବ। ଆପଣମାନେ ଜାଣନ୍ତି, ମୁଁ ଏଇ ମାଟିରୁ ଆପଣମାନଙ୍କ ସହଯୋଗରେ ଦିନେ ଏ ପବ୍ଲିକ ଲାଇଫକୁ ଆସିଥିଲି ଏବଂ ପବ୍ଲିକ ଲାଇଫରେ ରହିଲା ସମୟରେ ମୁଁ ବାର ବାର ଯୁବପିଢ଼ିଙ୍କର ଏଇ ସ୍ପୋର୍ଟସ ପାଇଁ ମୁଁ ବହୁତ ପ୍ରୟାସ କରିଥିଲି। କିନ୍ତୁ ସୁଖର କଥା, ଏବେ ସେ ସୁଯୋଗ ଆସିଯାଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଆଦିବାସୀ ଯୁବକ ଯୁବତୀମାନେ ଖେଳରେ ଅଧିକ ରୁଚି ରଖନ୍ତି। ଏହି କମ୍ପ୍ଲେକ୍ସରେ ମଧ୍ୟ ଯୁବକ ଯୁବତୀମାନେ ବିଭିନ୍ନ ଖେଳକୁଦ ଅଭ୍ୟାସ ତଥା ପ୍ରଶିକ୍ଷଣ ସୁବିଧା ପାଇପାରିବେ। ଏଥିରୁ ଲାଭାନ୍ୱିତ ହୋଇ ଆମ ଖେଳାଳିମାନେ ଆମ ରାଜ୍ୟ ଓ ଦେଶ ପାଇଁ ସୁନାମ ଅର୍ଜନ କରିପାରିବେ, ଏଥିରେ ସନ୍ଦେହ ନାହିଁ। ଆପଣମାନେ ଜାଣିଛନ୍ତି ଯେ ବାହାରୁ ଆସୁଥିବା ଅତିଥି ଅଧିକାରୀମାନେ ଏଠାରେ ରହିବାର ଅସୁବିଧା ହେଉଥିଲା। କିନ୍ତୁ ହଲିଡେ ହୋମ୍ ନିର୍ମାଣ ଶେଷ ହେଲା ପରେ ଅଧିକାରୀ ବା ଅତିଥିମାନେ ରାଇରଙ୍ଗପୁର ଆସିବାକୁ କୁଣ୍ଠିତ ହେବେ ନାହିଁ। କେବଳ ସେତିକି ନୁହେଁ, ଏହାଦ୍ୱାରା ସ୍ଥାନୀୟ ଲୋକମାନଙ୍କୁ ମଧ୍ୟ ରୋଜଗାର ମିଳିପାରିବ। ଏହାଛଡ଼ା ଏହି ଅଞ୍ଚଳରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟ କରାଯିବା ପାଇଁ ପଦକ୍ଷେପ ନିଆଯାଉଅଛି। ଆପଣମାନେ ଜାଣନ୍ତି, ରାଇରଙ୍ଗପୁରରେ ଗୋଟେ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି। କିନ୍ତୁ ସ୍ୱାସ୍ଥ୍ୟ କେନ୍ଦ୍ର କେବଳ ଏହି ଅଞ୍ଚଳର ନୁହଁ, ଏହା ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲରୁ ରୋଗୀମାନେ ଆସି ଏଠି ସେବା ହେଉଛନ୍ତି। ମୁଁ ପ୍ରଚେଷ୍ଟା କରିଛି, NRHM ଯୋଜନାରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ 5900 କ୍ରୋଡ଼ରୁ ଅଧିକ ଟଙ୍କା ରାଜ୍ୟ ସରକାରଙ୍କୁ ଦେଇଛନ୍ତି। ତା ମଧ୍ୟରୁ ଆମ ରାଇରଙ୍ଗପୁର ମଧ୍ୟ ଗୋଟିଏ। ମୁଁ ଭାବୁଛି ଆଗାମୀ ଦିନରେ ରାଇରଙ୍ଗପୁର ଏ ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ରର ବିକାଶ ହେବ ଏବଂ ସେଥିରେ ଲୋକମାନେ ଉପକୃତ ହେବେ। ସେଥିରେ ରାଜ୍ୟ ସରକାରଙ୍କର ସହଯୋଗ, ଯେକୌଣସି କ୍ଷେତ୍ରରେ ଯଦି କେନ୍ଦ୍ରର ଏ ଫେଡେରାଲ ସିଷ୍ଟମରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଦଳର ମିଳିତ ସହଯୋଗ ରହିଛି, ରାଜ୍ୟ ସରକାରଙ୍କ ମଧ୍ୟ ସେଥିରେ ସହଯୋଗ ରହିବାର ଆବଶ୍ୟକତା ରହିଛି। ଏହାଦ୍ୱାରା ଏହି ଅଞ୍ଚଳକୁ ଆହୁରି ଅଧିକ ସୁବିଧା ସୁଯୋଗ ମିଳିପାରିବ। ସଜ୍ଜନ ମଣ୍ଡଳୀ, ଆମ ଅଞ୍ଚଳ ଏକ ଆଦିବାସୀ ବହୁଳ ଅଞ୍ଚଳ। ଆଦିବାସୀ ଅଞ୍ଚଳର ବିକାଶ ତଥା ଆଦିବାସୀ ଭାଇ ଭଉଣୀମାନଙ୍କର ବିକାଶ ପାଇଁ ଭାରତ ସରକାର ଗୁରୁତ୍ୱ ଆରୋପ କରିଥିବା ଖୁସିର କଥା। ସେଥିପାଇଁ ସରକାରଙ୍କ ତରଫରୁ ବହୁବିଧ ଯୋଜନା କାର୍ଯ୍ୟକାରୀ କରାଯାଉଛି। ପ୍ରଧାନମନ୍ତ୍ରୀ ବନଧନ ଯୋଜନା ମାଧ୍ୟମରେ ଜନଜାତୀୟ ଭାଇ ଭଉଣୀମାନଙ୍କର ଆର୍ଥିକ ବିକାଶକୁ ସୁନିଶ୍ଚିତ କରାଯାଇଛି। 90ରୁ ଅଧିକ ଲଘୁ ବନଜାତ ଦ୍ରବ୍ୟ ଉପରେ ସର୍ବନିମ୍ନ ସହାୟକ ମୂଲ୍ୟ ପ୍ରଦାନ କରାଯିବା ଫଳରେ ଆଦିବାସୀ ଭାଇ ଭଉଣୀମାନଙ୍କର ବହୁତ ଭାବରେ ଉପକାର ମିଳିପାରୁଛି। ନ୍ୟାସନାଲ ସିଡ୍ୟୁଲ୍ ଟ୍ରାଇବ୍ସ ଫାଇନାନ୍ସ ଏବଂ ଡେଭଲପମେଣ୍ଟ କର୍ପୋରେସନ ଏକ ମାଇକ୍ରୋ କ୍ରେଡିଟ୍ ସ୍କିମ୍ ଲାଗୁ କରୁଛନ୍ତି, ଯାହା ମାଧ୍ୟମରେ ସ୍ୱୟଂ ସହାୟକ ଗୋଷ୍ଠୀର ଆଦିବାସୀ ସଦସ୍ୟମାନଙ୍କୁ ଋଣ ପ୍ରଦାନ କରାଯାଉଛି। ସେହିପରି ଅନୁସୂଚିତ ଜନଜାତିର ମା ଭଉଣୀମାନଙ୍କୁ କମ୍ ସୁଧ ହାରରେ ଋଣ ଦେବା ନିମନ୍ତେ ଆଦିବାସୀ ମହିଳା ସଶକ୍ତିକରଣ ଯୋଜନା ଚାଲୁ ରହିଛି। ଆଦିବାସୀ ବହୁଳ ଅଞ୍ଚଳରେ ବିଜୁଳି ଓ ସଡ଼କ ବିକାଶ ଉପରେ ଗୁରୁତ୍ୱ ଦିଆଯିବା ସଙ୍ଗେ ସଙ୍ଗେ ଆଦିବାସୀ ପରିବାରଗୁଡ଼ିକୁ ପାଇପ୍ ଯୋଗେ ଜଳ ଯୋଗାଇ ଦେବାର ପ୍ରକ୍ରିୟା ଆରମ୍ଭ ହୋଇଛି। ଏହିପରି ଆଦିବାସୀ ବହୁଳ ଦୁର୍ଗମ ଅଞ୍ଚଳରେ 4G internet ସୁବିଧା ଉପଲବ୍ଧ କରାଯାଉଛି। ଆପଣମାନେ ଜାଣିଥିବେ, ଆଦିବାସୀ ପରିବାରର ଅନେକ ପିଢ଼ି ସିକିଲ ସେଲ୍ ଆନିମିଆ ରୋଗରେ ପୀଡ଼ିତ ହେଉଛନ୍ତି। ତାହାର ନିରାକରଣ ପାଇଁ ଏକ ରାଷ୍ଟ୍ରୀୟ ମିଶନ ଆରମ୍ଭ କରାଯାଇଛି। ଏହି ମିଶନ ଲାଗୁ ହେବା ପରେ ପ୍ରାୟ 1 କୋଟି 40 ଲକ୍ଷ ଲୋକଙ୍କର ସ୍କ୍ରିନିଂ କରାଯାଇଛି। ସ୍ୱାସ୍ଥ୍ୟ ପରି ଶିକ୍ଷା ମଧ୍ୟ ସମାଜର ବିକାଶ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଦିବାସୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଭାରତ ସରକାରଙ୍କ ତରଫରୁ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ ପରିଯୋଜନା କାର୍ଯ୍ୟକାରୀ କରାଯାଉଛି। ସେଠାରେ ବିନା ଖର୍ଚ୍ଚରେ ଛାତ୍ରଛାତ୍ରୀମାନଙ୍କ ରହଣି, ଶିକ୍ଷାଦାନର ବ୍ୟବସ୍ଥା ରହିଛି। ଓଡ଼ିଶାରେ 87ଟି ନୂଆ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ ପ୍ରତିଷ୍ଠା କରାଯାଉଛି। ତନ୍ମଧ୍ୟରୁ ରହିଛି ମୟୂରଭଞ୍ଜ ଜିଲ୍ଲାରେ ସର୍ବାଧିକ 19ଟି ଏକଲବ୍ୟ ଆଦର୍ଶ ଆଦିବାସୀ ଆବାସୀୟ ବିଦ୍ୟାଳୟ। ଗତଥର ମୁଁ କୁଲିଅଣାଠାରେ ଏକଲବ୍ୟ ଆଦର୍ଶ ବିଦ୍ୟାଳୟ ଉଦ୍ଘାଟନ କରିଥିଲି। ଇତିମଧ୍ୟରେ ବଡ଼ସାହି ଏକଲବ୍ୟ ଆଦର୍ଶ ଆଦର୍ଶ ବିଦ୍ୟାଳୟ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି ଏବଂ ଆଜି ଏଠାରେ ତାହା ମୁଁ ଭର୍ଚୁଆଲ ମୋଡ଼ରେ ଉଦ୍ଘାଟନ କରିଛି। ବନ୍ଧୁଗଣ, ସରକାର ସିନା ବିଦ୍ୟାଳୟ ପ୍ରତିଷ୍ଠା କରିବେ, କିନ୍ତୁ ବିଦ୍ୟାଳୟକୁ ପିଲାମାନଙ୍କୁ ପଠାଇବାର ଦାୟିତ୍ୱ ଆପଣମାନଙ୍କର। ମୁଁ ଆଶା କରୁଛି ଆପଣମାନେ ଆପଣମାନଙ୍କର କଲ୍ୟାଣ ନିମନ୍ତେ ଉଦ୍ଦିଷ୍ଟ ବିଭିନ୍ନ ଯୋଜନା ବିଷୟରେ ସଚେତନ ହେବେ ଏବଂ ସେସବୁର ଲାଭାର୍ଥୀ ହେବେ ବୋଲି ମୁଁ ଆଶା କରୁଛି। ଆପଣମାନଙ୍କ ପ୍ରୟାସ ବିନା ବିକାଶ ସମ୍ଭବ ନୁହେଁ। ଓଡ଼ିଶାରେ 62 ବର୍ଗର ଆଦିବାସୀ ଭାଇ ଭଉଣୀମାନେ ବସବାସ କରୁଛନ୍ତି। ଇତିମଧ୍ୟରେ ଭାରତ ସରକାର ଓଡ଼ିଶାର ଆଉ ଦୁଇ ବର୍ଗର ଲୋକମାନଙ୍କୁ ଆଦିବାସୀ ତାଲିକାଭୁକ୍ତ କରିଛନ୍ତି।
ଏହାଦ୍ୱାରା ଓଡ଼ିଶାର ଆଦିବାସୀ ବର୍ଗ ସଂଖ୍ୟା 64କୁ ବୃଦ୍ଧି ପାଇଛି। ତା ଛଡ଼ା ଉଚ୍ଚାରଣ ଓ ବନାନଗତ ଭିନ୍ନତା ଯୋଗୁଁ ଆଦିବାସୀ ମାନ୍ୟତା ପାଇପାରିନଥିବା କେତେକ ବର୍ଗକୁ ଆଦିବାସୀ ତାଲିକାଭୁକ୍ତ କରାଯାଇଛି। ଏହାଦ୍ୱାରା ସରକାରୀ ସୁବିଧାରୁ ବଞ୍ଚିତ ଅନେକ ଲୋକ ଉପକୃତ ହେବେ। ଏଥିପାଇଁ ମୁଁ ଭାରତ ସରକାରଙ୍କୁ ସାଧୁବାଦ ଜଣାଉଛି। ବର୍ତ୍ତମାନ ଏବେ ସବକା ବିକାଶର ଲକ୍ଷ୍ୟ ନେଇ ଆଗକୁ ଯାଉଛନ୍ତି। ଯେ ପର୍ଯ୍ୟନ୍ତ ସମାଜର ବଞ୍ଚିତ ଅବହେଳିତ ବର୍ଗଙ୍କର ବିକାଶ ନ ହୋଇଛି, ସେ ପର୍ଯ୍ୟନ୍ତ ଏହା ସମ୍ଭବ ନୁହେଁ। ଏହି ମର୍ମରେ ଆଦିବାସୀ ଭାଇ ଭଉଣୀମାନଙ୍କର, ବିଶେଷ କରି ଅତି ସମ୍ବେଦନଶୀଳ ବର୍ଗ ଅର୍ଥାତ୍ PVTG, particularly vulnerable tribal groups ମାନଙ୍କର ସାମଗ୍ରିକ ବିକାଶ ଅତ୍ୟନ୍ତ ଜରୁରୀ। ଏ ଦିଗରେ ଭାରତ ସରକାର ଯତ୍ନବାନ ଅଛନ୍ତି ଏବଂ ନିୟମିତ ଭାବେ ବିଭିନ୍ନ କଲ୍ୟାଣକାରୀ ଯୋଜନା ପ୍ରଣୟନ କରିଛନ୍ତି। ଏ କ୍ରମରେ ପିଭିଟିଜି ମାନଙ୍କ ପାଇଁ ପିଏମ୍ ଜନମନ ଯୋଜନା ମଧ୍ୟ ସେ ଯୋଜନା କାର୍ଯ୍ୟକାରୀ କରାଯାଉଛି। ବନ୍ଧୁଗଣ, ଆମ ମା ମାନେ ସଶକ୍ତ ନହେଲେ ଆମ ସମାଜ ସଶକ୍ତ ହୋଇପାରିବ ନାହିଁ। ତେଣୁ ମହିଳାମାନଙ୍କୁ ଆର୍ଥିକ ଦୃଷ୍ଟିରେ ସ୍ୱାବଲମ୍ବୀ କରିବା ପାଇଁ ଭାରତ ସରକାରଙ୍କ ତରଫରୁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଦେଶରେ ପ୍ରାୟ 10 କୋଟି ମହିଳା ସ୍ୱୟଂ ସହାୟତା ଗୋଷ୍ଠୀ ସହ ସମ୍ପୃକ୍ତ ଅଛନ୍ତି। ସେହିପରି ଲକ୍ଷପତି ଦିଦି ଓ ଡ୍ରୋନ୍ ଦିଦି ଯୋଜନା ମଧ୍ୟ କାର୍ଯ୍ୟକାରୀ କରାଯାଉଛି। ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ଆମ ମା ଭଉଣୀମାନଙ୍କ ପାଇଁ ଉଦ୍ଦିଷ୍ଟ ଏକ ଗୁରୁତ୍ୱପୂର୍ଣ୍ଣ କଲ୍ୟାଣକାରୀ ଯୋଜନା। ଏହି ଯୋଜନାରେ ଆମ ହିତାଧିକାରୀ ମା ଭଉଣୀମାନଙ୍କୁ ଶସ୍ତାରେ ରନ୍ଧନ ଗ୍ୟାସ୍ ଯୋଗାଇ ଦିଆଯାଉଛି। ଏହିସବୁ ଯୋଜନା ଦ୍ୱାରା ଆପଣମାନଙ୍କର ଉପକୃତ ହେଉଛନ୍ତି, ମା ମାନେ ଉପକୃତ ହେଉଛନ୍ତି ବୋଲି ମୁଁ ଆଶା କରୁଛି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ 80 କୋଟିରୁ ଅଧିକ, ଆମ ଭାରତବର୍ଷରେ 140 କୋଟି ଲୋକ ଅଛନ୍ତି। 140 କୋଟି ଲୋକମାନଙ୍କ ମଧ୍ୟରୁ 80 କୋଟି ଲୋକରୁ ଲୋକ ଅଧିକ ଲୋକମାନଙ୍କୁ ମାଗଣାରେ ରେସନ କାର୍ଡ଼ ଦିଆଯାଉଛି। ଦେଶର ଖାଦ୍ୟ ଓ ପୁଷ୍ଟି ନିରାପତ୍ତାକୁ ଦୃଷ୍ଟି ରଖି ଏହି ଯୋଜନାର ଅବଧିକୁ ଭାରତ ସରକାର ଆଗାମୀ 5 ବର୍ଷ ମାନେ 2029 ପର୍ଯ୍ୟନ୍ତ ତାକୁ ବୃଦ୍ଧି କରିଛନ୍ତି। ଭାରତର ଜଣେ ହେଲେ ଅଧିବାସୀ ଯେପରି ଭୋକରେ ନ ରୁହନ୍ତୁ, ସେଥିପାଇଁ ସରକାର ବିହିତ ପଦକ୍ଷେପ ଗ୍ରହଣ କରିଛନ୍ତି। ଏହି ଯୋଜନାର ଲାଭ ଆପଣମାନେ ପାଉଛନ୍ତି ବୋଲି ମୁଁ ଆଶା କରୁଛି। ତେବେ ଆପଣମାନଙ୍କ ସହଯୋଗ ଓ ସହଭାଗିତା ବଳରେ ହିଁ ସରକାର ଏହି ଯୋଜନା 100% ଲାଭଯୋଗ୍ୟ ହିତଗ୍ରାହୀମାନଙ୍କ ପାଖରେ ପହଞ୍ଚି ପାରିବ। ମୁଁ ଆଶା କରୁଛି ଆପଣମାନେ ସଚେତନ ହୋଇ ସମସ୍ତ ଯୋଜନାର ଲାଭ ନେବେ ଏବଂ ଦେଶର ବିକାଶରେ ଭାଗିଦାର ହେବେ। ତେଣୁକରି ସରକାରଙ୍କ ଯେଉଁ ନାରା, ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଓ ସବକା ପ୍ରୟାସ, ଜନତାଙ୍କର ପ୍ରୟାସ ବିନା ବିକାଶ ଅସମ୍ଭବ। ତେଣୁ ପ୍ରୟାସ ସମସ୍ତଙ୍କର, ସରକାରଙ୍କର ଏବଂ ଜନତାଙ୍କର ଦୁହିଁଙ୍କର ଆବଶ୍ୟକତା ରହିଛି ଏବଂ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଦୁହିଁଙ୍କର ସହଯୋଗ ରହିଛି। ଦୁହିଁଙ୍କର ସହଯୋଗ ବିନା ବିକାଶ ଅସମ୍ଭବ। ବନ୍ଧୁଗଣ, ସାରା ଜୀବନ ମୋ ମାଟି ଓ ଲୋକମାନଙ୍କ ପାଇଁ ମୁଁ କାମ କରି ଆସିଛି। ତେଣୁ ମୁଁ ଯେଉଁଠାରେ ଥିଲେ ସୁଦ୍ଧା ମୋ ଜନ୍ମ ମାଟି ପାଇଁ ସବୁବେଳେ ଚିନ୍ତା କରୁଥିବି ଏବଂ କାମ କରୁଥିବି। ଆପଣମାନଙ୍କ ସ୍ନେହ ଶ୍ରଦ୍ଧାକୁ ସବୁବେଳେ ମୁଁ ମନେ ପକାଉଛି ଏବଂ ମନେ ପକାଉଥିବି। ସମସ୍ତଙ୍କୁ ଆଉ ଥରେ।